କାନାଡାରେ ରାଜନୈତିକ ହଲଚଲ। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କ୍ରମାଗତ ଭାବରେ ଏକ କଠିନ ସମୟ ଦେଇ ଗତି କରୁଛନ୍ତି। ଉପପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ କ୍ରିଷ୍ଟିଆ ଫ୍ରିଲାଣ୍ଡଙ୍କ ଇସ୍ତଫାରୁ ମୁକୁଳିବା ପୂର୍ବରୁ ଟ୍ରୁଡୋଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ନ୍ୟୁ ଡେମୋକ୍ରାଟିକ୍ ପାର୍ଟି ନେତା ଜଗମିତ ସିଂ ଟ୍ରୁଡୋଙ୍କର ଇସ୍ତଫା ଦାବି କରିଛନ୍ତି। ଏହା ବ୍ୟତୀତ 23 ଜଣ ସାଂସଦ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ନେଇ ଚିଠି ଲେଖିଛନ୍ତି। କାନାଡା ମିଡିଆ ରିପୋର୍ଟ ଅନୁଯାୟୀ ଜଷ୍ଟିନ୍ ଟ୍ରୁଡୋ ତାଙ୍କ ଇସ୍ତଫା ଉପରେ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଇସ୍ତଫା ଦେବେ ଜଷ୍ଟିନ୍ ଟ୍ରୁଡୋ। ଏ ସମ୍ପର୍କିତ ଆମେ କିଛି ତଥ୍ୟ ଉପରେ ନଜର ବର୍ତ୍ତମାନ ସମୟରେ ପକାଇବା ଯେ କିଭଳି ଭାବରେ ଇସ୍ତଫା ଦେବାକୁ ଯୋଜନା କରୁଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଇସ୍ତଫା ଦେବେ ଜଷ୍ଟିନ୍ ଟ୍ରୁଡୋ, ଏ ଖବର ପ୍ରଚାରିତ ହେଉଛି। ସରକାରଙ୍କ ଉପରେ ତୀବ୍ର ପ୍ରଶ୍ନ ଉଠାଇଛି ନ୍ୟୁ ଡେମୋକ୍ରାଟିକ୍ ପାର୍ଟି। ଜଷ୍ଟିନ୍ ଟ୍ରୁଡୋଙ୍କର ନୀତି ଆଉ ନିଷ୍ପତ୍ତି ଉପରେ ଦଳ ପ୍ରଶ୍ନ ଉଠାଇଛି। ଏଥିସହିତ ବିଭିନ୍ନ ସମସ୍ୟା ଉଠାଇ ଟ୍ରୁଡୋଙ୍କର ଇସ୍ତଫା ଦାବି କରିଛି। ଟ୍ରୁଡୋ ଆଉ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି, ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଭାରତ ବିରୋଧରେ ବୟାନବାଜି କରିଥିବା ଜଷ୍ଟିନ୍ ଟ୍ରୁଡୋ ଏବେ ନିଜ ପଦ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି, ଏ କଥା ମଧ୍ୟ କୁହାଯାଉଛି। ଆଉ ମିଡିଆ ରିପୋର୍ଟ ଅନୁଯାୟୀ ଟ୍ରୁଡୋ ସମ୍ଭାବ୍ୟ ଇସ୍ତଫା ପାଇଁ ବିକଳ୍ପ ଉପରେ ମଧ୍ୟ ବିଚାର କରୁଛନ୍ତି। ଟ୍ରୁଡୋଙ୍କର ଶୁଳ୍କ ବିପଦ କାନାଡାରେ ହଜାର ହଜାର ନିଯୁକ୍ତିକୁ ବିପଦରେ ପକାଇଛି। ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, ତାଙ୍କ ସରକାର ଆସିଲେ କାନାଡା ଉପରେ ଟିକସ ବୃଦ୍ଧି କରିବେ। ଟ୍ରମ୍ପଙ୍କର ଏହି ଘୋଷଣା ଉଭୟ କାନାଡାର ଅର୍ଥନୀତି ଏବଂ ଟ୍ରୁଡୋଙ୍କର ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଛି। କାନାଡାର ପ୍ରଧାନମନ୍ତ୍ରୀ କ୍ରିଷ୍ଟିଆ ଫ୍ରିଲାଣ୍ଡ ଇସ୍ତଫା ଦେଇଛନ୍ତି। ଆଉ କ୍ରିଷ୍ଟିଆ ଫ୍ରିଲାଣ୍ଡ ମଧ୍ୟ ଟ୍ରୁଡୋ ସରକାରଙ୍କୁ ତାଙ୍କ ଇସ୍ତଫା ନେଇ ସମାଲୋଚନା କରିଛନ୍ତି।